କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମେ 19 ତାରିଖରେ ପାଟକୁରାରେ ଭୋଟ ଗ୍ରହଣ କରାଯିବ। ମେ 1 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 2 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ତେବେ କେବଳ ବିଜେଡି ପ୍ରାର୍ଥୀ ହିଁ ପ୍ରାର୍ଥୀପତ୍ର ଦାଖଲ କରିବେ। ନିୟମ ଅନୁସାରେ ଅନ୍ୟ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିବ। ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ପରେ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ନିର୍ବାଚନକୁ ବାତିଲ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଦୁର୍ଗାପ୍ରସାଦ ସ୍ୱାଇଁ। ଦୁର୍ଗାପ୍ରସାଦ, ଯାହାକି ସୂଚନା ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆସନ୍ତା 19ରେ ଭୋଟ ହେବାକୁ ଡେଟ୍ ଫିକ୍ସ କରାଯାଇଛି, କ'ଣ ରହିଛି ଅପଡେଟ୍ ସୂଚନା?
ଦେଖନ୍ତୁ କାଦମ୍ବରୀ, ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଯୋଉ ପ୍ରାର୍ଥୀଙ୍କ ଯଦି ମୃତ୍ୟୁ ହୁଏ, ତେବେ ପୁଣି ଥରେ ସେ ଜାଗାରେ ପୁନଃ ନିର୍ବାଚନ କରାଯାଏ। ନିହାତି ରୂପେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଆଜି ବିଧିବଦ୍ଧ ଭାବରେ। 1 ତାରିଖ ଦିନ ନାମାଙ୍କନ ରହିଛି ଏବଂ 2 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ରହିଛି, 4 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ରହିଛି ଏବଂ ତା ପରବର୍ତ୍ତୀ ସମୟରେ 17 ତାରିଖରେ, 19 ତାରିଖରେ ନିର୍ବାଚନ ତାରିଖ ଫିକ୍ସ କରେ। ତେବେ ମୁଁ କହିବାକୁ ଚାହିଁବି, ଯେତେବେଳେ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ବେଦ ପ୍ରକାଶ ଅଗ୍ରୱାଲ, ତାଙ୍କର ମୃତ୍ୟୁ ଗତ 20 ତାରିଖରେ ହେଇଥିଲା। ତାପରେ ନେଇ ଶନି ନିର୍ବାଚନ ହେବ ବୋଲି ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା। ଏବଂ ଏବେ ଯେତେବେଳେ ନିର୍ବାଚନ ନେଇ ତାରିଖ ସ୍ଥିର ହେଇଛି, ତେବେ ସବୁଠୁ ମୁଖ୍ୟ କଥା ହଉଛି ବର୍ତ୍ତମାନ ପ୍ରାର୍ଥୀ କିଏ ହେବ ବିଜୁ ଜନତା ଦଳର, ସେ ନେଇ ବର୍ତ୍ତମାନ ଗୋଟେ ନିଶ୍ଚିତ ରୂପେ କିଏ ପ୍ରାର୍ଥୀ ହେବ ତାହା ଚର୍ଚ୍ଚା ରହିଛି। ଏବଂ ଯାହା କୁହାଯାଉଛି ଯେ 2 ଦିନ ଭିତରେ ନିଶ୍ଚିତ ରୂପେ ଏହା ସ୍ପଷ୍ଟ ହେବ, କାହିଁକିନା 1 ତାରିଖ ଯେହେତୁ ନାମାଙ୍କନ ତାରିଖ ରହିଛି, 2 ଦିନ ଭିତରେ ସ୍ପଷ୍ଟ ହେବ କିଏ ପ୍ରାର୍ଥୀ ହେବେ। ତ ସବୁଠୁ ବଡ କଥା ହଉଛି ଇମୋସନାଲ ଭୋଟ ହାତେଇବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ ନିଶ୍ଚିତ ରୂପେ, କାହିଁକି ନା ବେଦ ପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ତାଙ୍କର ଯେ ପୁତ୍ର ଅଛନ୍ତି ସନ୍ଦୀପ ଅଗ୍ରୱାଲ, ସେ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି ବୋଲି ଯାହା ଚର୍ଚ୍ଚା ହଉଛି। ତେବେ ସମସ୍ତ ନିଷ୍ପତ୍ତି ନେବେ ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ତାରିଖ ଯାହା କୁହାଯାଉଛି 1 ତାରିଖ ରହିଛି, ତେଣୁ ତା ପୂର୍ବରୁ ସମସ୍ତ ପ୍ରକ୍ରିୟା ଶେଷ ହେବ ଏବଂ 1 ତାରିଖ ଦିନ ହିଁ ନାମାଙ୍କନର ତାରିଖ ଅଛି। ଏବଂ ଯାହା ପୂର୍ବରୁ ମଧ୍ୟ ଆମେ କହୁଥିଲେ ଯେ ଅନ୍ୟ କୌଣସି ଦଳର ପ୍ରାର୍ଥୀ ବଦଳିବେ ନାହିଁ, କେବଳ ବିଜୁ ଜନତା ଦଳର ଯେହେତୁ ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଥିଲା ତାଙ୍କର ହିଁ ନାମାଙ୍କନ ଦାଖଲ ହେବ, ଅନ୍ୟ କୌଣସି ଦଳର ପ୍ରାର୍ଥୀ ବଦଳିବେ ନାହିଁ, ସେଇ ପ୍ରାର୍ଥୀ ହିଁ ନିର୍ବାଚନ ଲଢିବେ। ତେବେ ସବୁଠୁ ବଡ କଥା ହଉଛି ଯୋଉ ଚକ୍ର ଯୋଉ ଚାଲିଛି ଯେ କିଏ ପ୍ରାର୍ଥୀ ହେବ ବିଜୁ ଜନତା ଦଳ, ସେ ନେଇ ସମସ୍ତଙ୍କର ବର୍ତ୍ତମାନ ଲକ୍ଷ୍ୟ ରହିଛି ଏବଂ ଫୋକସ ରହିଛି ନିର୍ବାଚନ ମଣ୍ଡଳୀ, କାହିଁକିନା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ସମସ୍ତଙ୍କ ଫୋକସରେ ଆସି ପହଞ୍ଚି ପଡିବ ପାଟକୁରା ନିର୍ବାଚନ ମଣ୍ଡଳୀ। ଏବଂ ନିଶ୍ଚିତ ରୂପେ ସେଠି ମଧ୍ୟ ହାଇ ଭୋଲ୍ଟେଜ ଫାଇଟ୍ ହେବାର ରହିଛି। ପୂର୍ବରୁ ମଧ୍ୟ ସେଠି ବିଜୟ ମହାପାତ୍ର ଲଢେଇ କରୁଛନ୍ତି ଏବଂ ବେଦ ପ୍ରକାଶ ଅଗ୍ରୱାଲ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଗୋଟେ କଡା ଟକ୍କର ହେବ ବୋଲି ଯାହା କୁହାଯାଉଥିଲା। କିନ୍ତୁ ଏବେ ଯେତେବେଳେ ବେଦ ପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ନିଶ୍ଚିତ ରୂପେ ତାଙ୍କ ପୁଅଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରିବ ଯାହା ଚର୍ଚ୍ଚା।
ନିହାତି ଭାବେ ଦୁର୍ଗା, ଯାହାକି ଆପଣ କହିଲେ କି ବେଦ ପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ତାଙ୍କ ପୁଅକୁ ପ୍ରାର୍ଥୀ କରାଯିବ, ତ ଏକ ଟିକେ କଡ଼ା ଟକ୍କର ଦେଖିବାକୁ ମିଳିବ ନା କିଛି ପ୍ରଭାବ ପଡ଼ିବ ଜନତାଙ୍କ ଉପରେ?
ନିଶ୍ଚିତ ରୂପେ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଇମୋସନାଲ ଭୋଟ ଯୋଉଟା ରହିଥାଏ, ନିଶ୍ଚିତ ରୂପେ ସେ ଭୋଟକୁ ହାତେଇବାକୁ ଚେଷ୍ଟା କରିବ ବିଜୁ ଜନତା ଦଳ, କାହିଁକି ନା ଗତ କିଛି ଥର ଧରି ବେଦ ପ୍ରକାଶ ଅଗ୍ରୱାଲଙ୍କ ଯୋଉ ଦବଦବା ରହିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ 6 ଥର ବିଧାୟକ ଥିଲେ ବେଦ ପ୍ରକାଶ ଅଗ୍ରୱାଲ ଏବଂ ଗୋଟେ ପଞ୍ଚ ଦଶନ୍ଧି ଧରି ସେ ସକ୍ରିୟ ଥିଲେ। ତେଣୁକରି ଏ ଭିତରେ ତାଙ୍କ ନିଶ୍ଚିତ ରୂପେ ପ୍ରଭାବ ରହିବ ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କୁ ନିଶ୍ଚିତ ରୂପେ ସମର୍ଥନ ଆସିବ ବୋଲି ଯାହା ଆଶା କରାଯାଉଛି। ଏବଂ ନିଶ୍ଚିତ ରୂପେ ତାଙ୍କ ପୁଅଙ୍କୁ ଟିକେଟ ଦେଇ ବିଜୁ ଜନତା ଦଳ ସେଇ ସମର୍ଥନ ଏବଂ ଲୋକଙ୍କ ମଧ୍ୟରେ ଯୋଉ ଥିବା ଆଶା ରହିଥିବା ବେଦ ପ୍ରକାଶ ଅଗ୍ରୱାଲ ପ୍ରତି ସେଇ ସମର୍ଥନକୁ ହାତେଇବାକୁ ନିଶ୍ଚିତ ଚେଷ୍ଟା କରିବ ଏବଂ ଇମୋସନାଲ ଭୋଟ ଏଠି ନିହାତି ରୂପେ ପ୍ରଭାବ ପକାଇବ ବୋଲି ଯାହା ଚର୍ଚ୍ଚା ହେଉଛି।
ନିହାତି ଭାବେ ଦୁର୍ଗା, ଯାହାକି ଆପଣ ସୂଚନା ଦେଲେ କି ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅକୁ ଟିକେଟ ମିଳିପାରେ, କିନ୍ତୁ ବେଦପ୍ରକାଶ ଅଗ୍ରୱାଲଙ୍କ ସମର୍ଥକମାନେ ଯେତିକି ସମର୍ଥନ କରୁଥିଲେ ବେଦପ୍ରକାଶକୁ, ସେତିକି ସମର୍ଥନ ତାଙ୍କ ପୁଅକୁ କରିବେ କି?
ନିଶ୍ଚିତ ରୂପେ ଦେଖନ୍ତୁ, ଟିକେଟ ବର୍ତ୍ତମାନ ଏଠି କଟି ନାହିଁ। ଯେହେତୁ ବେଦ ପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଘଟିଛି, ତାଙ୍କୁ ତାଙ୍କ ଆବର୍ତ୍ତମାନରେ ତାଙ୍କ ପୁଅଙ୍କୁ ଟିକେଟ ଦିଆଯାଇପାରେ ବୋଲି ଯାହା ଚର୍ଚ୍ଚା ହଉଛି, ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଯଦି ଟିକେଟ ମିଳେ ବେଦ ପ୍ରକାଶ ଅଗ୍ରୱାଲଙ୍କ ପୁଅଙ୍କୁ, ନିଶ୍ଚିତ ରୂପେ ସମର୍ଥନ ଲୋକଙ୍କର ଆସିବ ଏବଂ ସମର୍ଥକ ଯୋଉ ଅଛନ୍ତି, ବିଜୁ ଜନତା ଦଳର ସମର୍ଥକ ଅଛନ୍ତି, ସେମାନଙ୍କ ମଧ୍ୟ ସମର୍ଥନ ପଡି ଆସିବ। ଏବଂ ନିଶ୍ଚିତ ରୂପେ ଗୋଟେ ଯୋଉ କଥା ମୁଁ କହୁଥିଲି ଯେ ସମୟ ମଧ୍ୟ କହୁଥିଲି ଯେ ଲୋକଙ୍କର ଯୋଉ ଆସ୍ଥା ଥିଲା ବେଦ ପ୍ରକାଶ ଅଗ୍ରୱାଲଙ୍କ ପ୍ରତି, ସେ ଆସ୍ଥା ମଧ୍ୟ ତାଙ୍କ ପୁଅଙ୍କ ପ୍ରତି ଲୋକମାନେ ନିଶ୍ଚିତ ରୂପେ ରଖିପାରନ୍ତି ଏବଂ ତାରି ପ୍ରଭାବରେ ଯୋଉ ଇମୋସନାଲ ଭୋଟ ଆମେ କହୁଛନ୍ତି, ସେଇ ଭୋଟଟା ମଧ୍ୟ ହାତେଇ ପାରନ୍ତି ବିଜୁ ଜନତା ଦଳ। ଏବଂ ନିଶ୍ଚିତ ରୂପେ ସବୁଠୁ ଚର୍ଚ୍ଚାରେ ରହିବ ନିର୍ବାଚନ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବା ପରେ ସବୁଠୁ ଚର୍ଚ୍ଚା ରହିବ ପାଟକୁରା ନିର୍ବାଚନ ମଣ୍ଡଳୀ, କାହିଁକିନା ନିର୍ବାଚନ ସମସ୍ତଙ୍କ ଫୋକସ ରହିବ। ସବୁ ନିର୍ବାଚନ ମଣ୍ଡଳୀ ସରିବା ପରେ ଫୋକସରେ ସେଇଠି ରହିବ ଏବଂ ବିଜେପି, ବିଜେଡି ଏବଂ କଂଗ୍ରେସ ଉଭୟଙ୍କର ଯେହେତୁ ଫୋକସ ରହିବ ନିଶ୍ଚିତ ରୂପେ। ତେବେ ଯାହା କୁହାଯାଉଛି, କଡ଼ା ଟକ୍କର ହେଇପାରେ ବିଜେପିର ବିଜୟ ମହାପାତ୍ର ଏବଂ ବିଜେଡିର ଯିଏ ନୂଆ ପ୍ରାର୍ଥୀ ହେବେ, ସେମାନଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେଇପାରେ। କାଦମ୍ବରୀ।
ଦୁର୍ଗା, ଯାହାକି ଆପଣ କହିଲେ କି କଡ଼ା ଟକ୍କର ହେଇପାରିବ, ଯେତିକି ମୁଁ କହୁଥିଲି କି ବେଦପ୍ରକାଶ ଅଗ୍ରୱାଲ ପ୍ରାର୍ଥୀ ହୋଇଥିଲେ ଏବଂ ପରେ ତାଙ୍କ ପୁଅ ପ୍ରାର୍ଥୀ ହେବ, ତ ବେଦପ୍ରକାଶ ଅଗ୍ରୱାଲ ଯେତେବେଳେ ଥିଲେ ସେତେବେଳେ ଯେତିକି ପ୍ରଭାବ ବିରୋଧୀଙ୍କ ଉପରେ ପଡ଼ିଥିଲା, ତାଙ୍କ ପୁଅ ପ୍ରାର୍ଥୀ ହେଲା ପରେ ସେତିକି ପ୍ରଭାବ ବିରୋଧୀଙ୍କ ଉପରେ ପଡ଼ିବ କି?
ଦେଖନ୍ତୁ, ରାଜନୀତିରେ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ଥାନ ନିଶ୍ଚିତ ରୂପେ ସ୍ୱତନ୍ତ୍ର ଥିଲା। ଯେହେତୁ ବିଜୁ ବାବୁଙ୍କ ଅମଳରେ ସେ ମନ୍ତ୍ରୀ ଥିଲେ, ବିଜୁ ବାବୁଙ୍କ ଘନିଷ୍ଠ ଥିଲେ, ତେଣୁକରି ତାଙ୍କର ପ୍ରଭାବ ଯୋଉ ଥିଲା କେନ୍ଦ୍ରାପଡ଼ା ରାଜନୀତିରେ ଏବେ ମଧ୍ୟ ରହିଛି। ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ନବୀନ ଭରସା କରିଥିଲେ ଏବଂ ତାଙ୍କୁ ହିଁ ଟିକେଟ ଦେଇଥିଲେ। ଯେହେତୁ ବିଜୟ ମହାପାତ୍ର ସେଠି ଲଢୁଥିଲେ, ତେଣୁକରି ତାଙ୍କୁ ଗୋଟେ ଟିକେଟ ଦିଆଯାଇଥିଲା। ତାଙ୍କୁ ଟକ୍କର ଦେବା ପାଇଁ ବେଦପ୍ରକାଶ ଅଗ୍ରୱାଲ ହିଁ ଜଣେ ମାତ୍ର ନେତା। କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ଯେହେତୁ ବର୍ତ୍ତମାନ ରାଜନୀତି ଯୋଉ ସ୍ଥିତି ସୃଷ୍ଟି କରିଛି, ନିଶ୍ଚିତ ରୂପେ ତାଙ୍କ ମୃତ୍ୟୁ ପରେ ତାଙ୍କ ଭରସା ଯୋଉ ରହିଛି ତାଙ୍କ ପୁଅଙ୍କ ପ୍ରତି ଆସିପାରେ, ସନ୍ଦୀପ ଅଗ୍ରୱାଲଙ୍କ ପ୍ରତି ଆସିପାରେ। ଏ ପର୍ଯ୍ୟନ୍ତ କାହାକୁ ଲଢିବାକୁ ନବୀନ ସୁଯୋଗ ଦେବେ ବା ତାଙ୍କ ପୁଅଙ୍କୁ ଟିକେଟ ଦିଆଯିବ ନା ଅନ୍ୟ କୌଣସି ନେତାଙ୍କୁ ସେଠିକାର ପାଟକୁରାର ତାଙ୍କୁ ଦିଆଯିବ, ସେ ନେଇ ସ୍ପଷ୍ଟ ହଉନି। କିନ୍ତୁ ଯଦି ଏ ନେଇ ଧରାଯାଏ, ନିଶ୍ଚିତ ରୂପେ ଗୋଟେ ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରକୃତ ସମର୍ଥନ ଯଦି କାହା ଉପରକୁ ଆସିବ, ବେଦପ୍ରକାଶ ଅଗ୍ରୱାଲଙ୍କ ଭରସା ଯୋଉ ଥିଲା ଲୋକଙ୍କ ଉପରେ, ସେ ଭରସା ଯଦି ଆସିବ ଏବଂ ଲୋକମାନଙ୍କର ଯୋଉ ଇଚ୍ଛା ଶକ୍ତି ଥିଲା, ଯୋଉ ଭରସା ଥିଲା ବେଦପ୍ରକାଶ ଅଗ୍ରୱାଲ ପ୍ରତି, ସେ ନିଶ୍ଚିତ ରୂପେ ସନ୍ଦୀପ ଅଗ୍ରୱାଲ ବା ତାଙ୍କ ବେଦପ୍ରକାଶଙ୍କ ପୁଅଙ୍କ ପ୍ରତି ଆସିବ ବୋଲି ଯାହା ଆଶା କରାଯାଉଛି। ତେଣୁକରି ନିଶ୍ଚିତ ରୂପେ ନବୀନଙ୍କ ଭରସାରେ ରହିପାରନ୍ତି ସନ୍ଦୀପ ଅଗ୍ରୱାଲ ବା ବେଦପ୍ରକାଶ ଅଗ୍ରୱାଲଙ୍କ ଯିଏ ପୁଅ ଅଛନ୍ତି। ତେଣୁକରି ଟିକେଟ ବର୍ତ୍ତମାନ ସବୁଠୁ ମୁଖ୍ୟ ଭୂମିକା ନେବ ଏବଂ ଏ 1 ତାରିଖ ପୂର୍ବରୁ ଯେହେତୁ ନିର୍ବାଚନ ରହିଛି, 2-3 ଦିନ ଭିତରେ ନିଶ୍ଚିତ ରୂପେ ଏ ନେଇ ସ୍ପଷ୍ଟ ଚିତ୍ର ଆସିଯିବ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ଦୁର୍ଗା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ପାଇଁ 19 ତାରିଖ ପାଇଁ ଡେଟ୍ ବାହାରିଛି ଏବଂ ଯାହାକି ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ତାଙ୍କ ପୁଅକୁ ପ୍ରାର୍ଥୀ କରାଯିବା ନେଇ ସମ୍ଭାବନା ରହିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୁର୍ଗା।